ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁନ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ଭିଡ଼ିଓରେ ଦେଖିବେ ପୋଖରୀରେ କେମିତି ମାଛ ଧରା ହେଉଛି। ଆଉ ଏଠି ମାଛ ଧରା ମାନେ ପ୍ରତିଯୋଗିତା ଚାଲିଛି ଆମର ବାଲେଶ୍ୱର ରେମୁଣାରେ ସ୍ଥିତ ଆମର ଚହଟା ପୋଖରୀରେ। ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ମାଛ ଧରା ହେଉଛି। ତ ପୋଖରୀରେ କେମିତି ମାଛ ଲାଗିଛି ଖଡ଼ାରେ ଦେଖନ୍ତୁ। ଏ ଟଣା ହେଉଛି ତାକୁ କଡ଼କୁ, ଲାଗିଛି ପାଖାପାଖି ବଡ଼ ମାଛଟା ବୋଧେ। ଦେଖିବା କ'ଣ ହେଇଛି। ହଁ, ଲାଗିଛି। ଦେଖନ୍ତୁ କେତେ ବଡ଼ ମାଛ ଲାଗିଛି। ସିଏ ଦଳରେ ବୋଧେ ଲାଗିଗଲା, ହାତରେ ଟାଣୁଛନ୍ତି ମାନେ ଦଳରେ ଲାଗିଯାଇଛି। ବାପାରେ, ଦେଖନ୍ତୁ କେତେ ବଡ଼ ପୋଖରୀ ଦେଖନ୍ତୁ। ଇଏ ରବିବାରକୁ ରବିବାର ପାଖାପାଖି, ରବିବାରକୁ ରବିବାର ମାନେ ଧରାଯାଏ ଟିକଟ ଦେଇକି। ଟିକଟ ପାଖାପାଖି 1000 ଟଙ୍କା। ଆଉ ଖର୍ଚ୍ଚ ଜାଣିଥିବେ, 1000 ଟଙ୍କା ଟିକଟ ହେଲେ 3000 ଟଙ୍କା।
ଖଡ଼ା ଖଡ଼ା
ଏ ଭାଇ ମୋର ଗଲେ ଭିତରକୁ ମାଛ ଆଣିବା ପାଇଁ ଦଳରୁ ଛଡ଼େଇକି, ଦଳ ଭିତରେ ମାଛଟା ଗଳି ଯାଇଛି ବୋଧେ ଭାଇ। ଦଳ ଭିତରେ ମାଛଟା ଗଳି ଯାଇଛି ଦେଖନ୍ତୁ। ଇଏ ତାକୁ ଶୁଣିବା ଖୋଲାଯିବ। ବାପରେ, ଦେଖନ୍ତୁ କେତେ ଭିତରେ ସେ ମାଛ ମାନେ ଫିଙ୍ଗା ହେଇଥିଲା, ସେ ଲାଗିଛି। କେତେ ବଡ଼ ପୋଖରୀ ଦେଖନ୍ତୁ, ଚାରିପଟେ ଲୋକ ବସିଛନ୍ତି ପୁରା ପୋଖରୀ ଚାରିପଟେ। ଦଳ ଭିତରେ ପୁରା ଗଳି ଯାଇଛି ମାଛଟା। ଇଏ ପୁରା ଅଲଗା ପ୍ରକାର ମଜା। ଆପଣମାନେ ବି ପୋଖରୀ ପାଖକୁ ଆସିବେ, ଦେଖିବେ କେତେ ଲୋକ ସେଠି ଖାଲି ଥିବେ, ମାନେ ଯିଏ ଧରିବା ଲୋକ ସାଇଡ଼ରେ। ବହୁତ ମଜା ମାଛ ଧରିବା, ବହୁତ କଷ୍ଟ ବି। ଦିନ ସାରା ୱେଟ୍ କରିବାକୁ ପଡ଼ିବ। ଗୋଟେ ମାଛ ଲାଗିଲେ ମନ ଯାଇକି ଖୁସି ଲାଗିବ ଯେ ହଁ, ଗୋଟେ ମାଛ ଲାଗିଲା। କେତେ କଷ୍ଟ କରି ଦେଖନ୍ତୁ ଧରୁଛନ୍ତି। ପାଣି ଭିତରେ ଯାଇକି, ଯଦି ଦଳ ଭିତରେ ଗଳିଗଲା, ସେ ପାଣି ଭିତରେ ଯାଇକି ତାକୁ ଦଳ ଫଳ ସାଇଡ଼୍ କରିକି ତାକୁ ଖୋଲିବେ। ଜାଲ ନେଇକି ଯାଇଛନ୍ତି, ଟେକା ଜାଲ, ସେ ଟେକା ଜାଲ ମାଧ୍ୟମରେ ତାକୁ ଖୋଲିବେ। ଲାଗିଛି, ଲାଗିଛି, ମାଛ ଖସି ନାହିଁ, ଲାଗିଛି। ଓହୋ, କେତେ ଦଳ ଭିତରେ ପୁରା ଗଳି ଯାଇଛି। ଆଉ ତା ଜୀବନ ବଞ୍ଚେଇବା ପାଇଁ ପୁରା ଦଳ ଭିତରେ ଗଳି ଯାଇଛି। ଆଉ ଲାଗିଛି, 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 ଖସି ନାହିଁ। ଲାଗିଛି। ସେଇ ସୂତା ବାହାରିଲା, ମାଛ ବାହାରିବ। ହେଇ
ଜଳରୁ ଖୋଲିଗଲା।
କେଇଠି ଗଳିଛି ସିଏ? ପାଖାପାଖି 10ଟା ଖଣ୍ଡେ କଣ୍ଟା ଲାଗିଛି, ଆଉ କୁଆଡ଼େ ଯିବନି। ହେଇ ଲାଗିଛି, ଆସିଲା, ଆସିଲା, ଆସିଲା। ତାକୁ କୁଆଡ଼େ ଗଲା ମାଛ? ହେଇ ଆସୁଛି। ଏଇ ଛୋଟ ମାଛଟା ବୋଧେ 1.5 କିଲୋ 2 କିଲୋ ଭିତରେ ହେବ ବୋଧେ।
ସବୁଗୁଡ଼ା।
ଏଇ ଲାଗିଛି, ଗୁଡ଼ିଏ ଗଲା, ଗୁଡ଼ିଏ ଗଲା, ଆଉ ଗୋଟେ ସୂତାରେ ଗୁଡ଼େଇ ଯାଇଛି। ଦେଖନ୍ତୁ ତାକୁ କେମିତି କଡ଼କୁ ଅଣା ହେଉଛି। ତାକୁ ଏବେ ଜାଲ ମାଧ୍ୟମରେ ଧରାଯିବ। ଟେକା ଜାଲରେ ରଖାଗଲା। ଏଇ ଲାଗିଛି। ବହୁତ କଷ୍ଟ ପରେ ମାଛଟା ଆସିଲା। ଏ ମାଛ ଦେଖନ୍ତୁ କେମିତି ପୁରା ଚିକଚିକି ମାରୁଛି।
ହୁଁ
ମିଢ଼ ମାଛଟା ଦେଖନ୍ତୁ।
ହୁଁ, ଭିଡ଼ିଓ କରିଛି, ଷ୍ଟାର୍ଟ କରିଦିଅ।
ବାପରେ, ସେ 10ଟା ଖଣ୍ଡ କଣ୍ଟା ଲାଗିଛି, ସିଏ ଖସିବନି। ତାକୁ ଶୁଣା ଜାଲରେ ଭର୍ତ୍ତି କରାଯିବ।
ଡାଇରେକ୍ଟ ଫିଙ୍ଗାଯିବ ଆଉ ଫିଙ୍ଗିବାଟା
ପୁଣି ଆଉ ଗୋଟେ ଥୁପ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଗୋଟେ ମାଛ ଧରିବା ପାଇଁ ଖଡ଼ା ରେଡ଼ି ହେଇଛି, ଥୁପ ଲଗାଯିବ, ଫିଙ୍ଗାଯିବ। ଦେଖନ୍ତୁ ଏପଟେ ସବୁ ଥୁପ କେମିତି ସବୁ ବନା ହେଉଛି ଦେଖନ୍ତୁ। ଥୁପ ବନେଇବା ଭାରି କଷ୍ଟ। ଦେଖନ୍ତୁ ସୂତା ବାହାର କରାହେଉଛି। ବୁଧିଆ ଭାଇ, ଭଲସେ ସୂତା ବାହାର କରୁଛ ତ?
ଲମ୍ବା କର, ପାଖକୁ ନେନି, ଖରା ପାଖକୁ ନେନି, ଲମ୍ବା କର, ଲମ୍ବା କର।
ଚାରିପଟେ ଏବେ ଫିଙ୍ଗାଯିବ, ତାକୁ ରେଡ଼ି କରାହେଉଛି ସୂତା। ତାକୁ ଡବା ମାଧ୍ୟମରେ ଗୁଡ଼େଇକି ତା ଭିତରକୁ ଫିଙ୍ଗାଯିବ, ନହେଲେ ଭିତରକୁ ଯାଇପାରିବନି ସେ। ଯଦି ଆପଣ ଗୁଡ଼େଇ ନ ଗୁଡ଼େଇବେ କୌଣସି ଜିନିଷରେ, ସେ ଭିତରକୁ ଯାଇପାରିବନି।
ମାଛର ସୂତା ନେଲା ଟିକେ ନାଇଁ, ମାଛର ସୂତା ସରର ନେଲା।
ଏଇ ଦେଖନ୍ତୁ କେମିତି ଗୁଡ଼ା ହେଉଛି ସୂତା। ଚାଲିଲା ଗୁଡ଼େଇବା।
ଫୁଟି ହବନି ନା କି?
ଆଉ ଟିକେ ସ୍ପିଡ଼ି ଗୁଡ଼ଉନ। କେତେ ସୂତା ଦେଖନ୍ତୁ ଖୋଲା ହେଇଛି। ତାକୁ ଭିତରକୁ ପୁରା ମଝା ପାଖାପାଖି ନ ଫିଙ୍ଗିଲେ ସେ ମାଛ ଖାଇବେନି ପାଖକୁ ଆସିକି।
ଦଳ ଗୁଡ଼ା ବହୁତ ଡିଷ୍ଟର୍ବ କରୁଛି ନାଇଁ କି? ସେ ତ ଲାଗିବ ନେସେସରି ସେ କଡ଼କୁ ଦଳ।
ତ ପାଖରେ ପକେଇଲେ ମୋଟେ ମାଛ ଲାଗିବନି, ଛୋଟ ଛୋଟ ମାଛ ଲାଗିବ, ବଡ଼ ମାଛ ମୋଟେ ଲାଗିବନି। ତ ସେଥିପାଇଁ ବେଶୀ ସୂତା ଖୋଲାଯାଏ, ଖୋଲା ଯାଇକି ଭିତରକୁ ଫିଙ୍ଗା ଯାଉଛି। ଦେଖନ୍ତୁ କେତେ ବଡ଼ ଗଡ଼ିଆ ଦେଖନ୍ତୁ। ହଁ, ଦେଖନ୍ତୁ କେମିତି ଚାଲିଛି ପ୍ରୋସେସିଂ। ଭିଡ଼ିଓରେ ଯେଉଁ ଭାଇମାନେ ନୂଆ ଦେଖୁଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏବେ ରେଡ଼ି ହେଇଗଲା, ସୂତା ଗୁଡ଼େଇ ଗୁଡ଼େଇକି ରେଡ଼ି ହେଇଗଲା। ଏବେ ଫିଙ୍ଗାଯିବ। ଏବେ ସବୁ ଥୁପ ଲାଗିବ। ଦେଖନ୍ତୁ କଣ୍ଟାରେ ସବୁ ଥୁପ ଏଇଠି ଜଣେ ଭାଇ ମୋର ବସିକି ବନଉଛନ୍ତି, ଥୁପ ଲଗାଉଛନ୍ତି କଣ୍ଟାରେ।
ଏଇଠି ତ
ଏଇ ଖଡ଼ା ଦେଖନ୍ତୁ, ଏଇଟା ହୁଇଲ୍ ଖଡ଼ା। ଏଇ ଖଡ଼ା ମାଧ୍ୟମରେ ଯେତେ ବଡ଼ ମାଛ ପାଖାପାଖି 30 କିଲୋ ଭିତରେ କ୍ୟାଚ୍ କରିଦେଉଛନ୍ତି। ଦେଖନ୍ତୁ କେମିତି ଫିଙ୍ଗା ହେଉଛି। ଇଏ ପଡ଼ିବ ମଝିରୁ ଟିକେ ପାଖାପାଖି, ମଝି ପାଖାପାଖି। ଦେଖନ୍ତୁ କେତେ ଭିତରେ ଅଛି, 100 ମିଟର ପାଖାପାଖି। ଗଲା, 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 ଗଲା।
ସେ ଜାଗାରେ ପଡୁଛି ନାଇଁ କି?
ଏଇଟା ହେଲା କୁହାଯାଏ ବମ୍ ଥୁପ ପଡ଼ୁଛି। ଏ ବମ୍ ମାଧ୍ୟମରେ ମାଛ ଆସିବେ, ନହେଲେ ଆସିବେନି।
ଦେଖନ୍ତୁ ବମ୍ ଦ୍ୱାରା କେମିତି ମାଛ ଧରା ହେଉଛି। ଏଇଟା କୁହନ୍ତି ତା ବମ୍ କୁହାଯାଏ, ବମ୍ ଦ୍ୱାରା ମାଛ ଧରାଯାଏ। ଯେ ପୁରା ବମ୍ ଭଳିଆ କରିକି ଫିଙ୍ଗା ହେଲା, ଏ ଯେଠି ପଡ଼ିବ ମାଛ ମାନେ ତା ପାଖକୁ ଆସିବେ, ତାପରେ ଖାଇଲା ପରେ ମାଛ ଲାଗିବ। ଦେଖନ୍ତୁ ବମ୍ ଥୋପ କେମିତି ବନା ହେଇଛି, 8 6ଟା କଣ୍ଟା ଏଇଟା ଲାଗିଛି। ଏଇଟା ପୋଖରୀ ଯାକ ଲୋକ ଦେଖନ୍ତୁ, ପୋଖରୀ ଚାରିପଟେ ଲୋକ କେତେ ଦେଖୁଛନ୍ତି ଦେଖନ୍ତୁ। ପୋଖରୀ ଚାରିପଟେ ବସିଛନ୍ତି ଲୋକମାନେ ଦେଖନ୍ତୁ। ଏଇ ପୋଖରୀ ଚାରିପଟେ ଜୁମ୍ କରୁଛି ଦେଖନ୍ତୁ, କେତେ ଲୋକ ବସିଛନ୍ତି ଦେଖନ୍ତୁ। ସବୁ ଖଡ଼ା ସବୁ ଧରିବେ ମାଛ, ଆଉ ଗୋଟେ ମାନେ କ'ଣ ସଉକ ଗୋଟେ, ଆଉ ମାନେ ମଜା ଗୋଟେ ନେଉଛନ୍ତି। ପୋଖରୀ କଡ଼ରେ ବସି ମାଛ ଧରିବା ବହୁତ ମଜା, ବହୁତ ପଇସା ଖର୍ଚ୍ଚ ହୁଏ ଆଜ୍ଞା। ଦିନକୁ ଟିକଟ 1000 ଟଙ୍କା ହେଲେ ପାଖାପାଖି 2-1.5 ହଜାର ଟଙ୍କାର ଆପଣଙ୍କର ଜିନିଷ ମସଲା ଲାଗିଯିବ। ମାନେ ଯେତିକି ଦାନା ଯେଉଁ ମାଛମାନେ ଖାଇଲେ, ମାଛମାନେ ଖାଇବେ ସେଇ ଦାନା ସବୁ ପଡ଼ିବ। ଆଉ ତା ବାଦ ଦୁଇ ଜଣଙ୍କର ମଜୁରୀ, ବହୁତ କଷ୍ଟ କିନ୍ତୁ ବହୁତ ମଜା। ମାଛ ଧରିବାକୁ ଦେଖିବାକୁ ଭାରି ମଜା। ଦେଖନ୍ତୁ ସୁଲ କେମିତି ପଡ଼ିଛି, ସୁଲ ଦ୍ୱାରା ମାଛ ଖାଇଲେ ସେ ବୁଡ଼ିବ। ଦେଖନ୍ତୁ ଚାରିପଟେ ପୁରା ଲୋକ ଘେରିକି ବସିଛନ୍ତି। ଯାହା ଭାଗ୍ୟରେ ଯେତେ, ମାନେ ଭାଗ୍ୟ ଲଟେରୀ, ଆଉ ଯାହା ଭାଗ୍ୟରେ ବଡ଼ ମାଛ ପଡ଼ିଲା ସିଏ ରାଜା। ଇଏ ଭାଇ ଦେଖନ୍ତୁ ଡିସ୍କଭରି ଖଡ଼ା ଧରିକି ଠିଆ ହେଇଛନ୍ତି, ଇଏ ପକେଇବେ ଭିତରକୁ। ଦେଖନ୍ତୁ ଡିସ୍କଭରି ଖଡ଼ା କେମିତି ଧରିକି ସିଏ ପକେଇବେ। ଦେଖନ୍ତୁ ଥୁପ ରେଡ଼ି ହେଇଯାଇଛି, ବନ୍ଧା ହେଇଛି କଣ୍ଟାରେ, ପୁରା ଜବରଦସ୍ତ ଟାଇପ୍ରେ ପଡ଼ିବ। ଏଇ ଦେଖନ୍ତୁ ପଡ଼ିଲା। ଏସବୁ ଶୁଣିଆ ଥୁପ ରେଡ଼ି କରି ରଖିଛନ୍ତି, ଫିଙ୍ଗିବେ ଶୁଣିଆ ଭିତରକୁ।
ଏଠିକା ଲୋକ ମିଛ କହିବେ, ପୋଖରୀ ଲୋକ ମିଛ କହିବେ। ହଁ, ତିନି ଚାରି ହାଣ୍ଡି ପକେଇ।
ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଦାମୀ ଦାମୀ ଖଡ଼ା ରଖୁଛନ୍ତି। ଯିଏ ଯେତେ ଦାମିକା ଖଡ଼ା ପକେଇ ପାରିବ ତାଙ୍କର ସେତେ ଲୋକ ତାଙ୍କୁ ଦେଖିବେ ବେଶୀ। ଦେଖନ୍ତୁ କେମିତି ଫିଙ୍ଗୁଛନ୍ତି। ଇଏ ଫିଙ୍ଗିବେ ମଝାମଝି ପହଞ୍ଚିଯିବ। ଏ ଖଡ଼ାରେ ଯେତେ ଭିତରକୁ ଫିଙ୍ଗି ପାରିବେ, ଇଏ ପୁରା ମଝି ପାରିଯିବ। ଏଟା କୁହନ୍ତି ବମ୍ ଥୁପ ଦିଆହେଉଛି। ଦେଖନ୍ତୁ ପୁରା ବମ୍ ଭଳିଆ କରାହେଇକି କଣ୍ଟା ଚାରିପଟେ ବନ୍ଧା ହେଇଥିବ। ଏ ଦେଖନ୍ତୁ ଫିଙ୍ଗା ହେଉଛି। ଇଏ ଥରେ ମାଛ ଖାଇଲେ ସିଏ ଆଉ ଖସିବାର ଚାନ୍ସ ନାହିଁ। ହେଇଗଲା। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ। ପୁଣି ଦେଖା ହେବ, ଆଉ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି।